ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ଭାବୁଥିବେ ନା, ଏମିତି ସଜବାଜ ହେଇ ସକାଳୁ ସକାଳୁ କୁଆଡ଼େ ବାହାରିଲା? ଗୋଟେ ଟ୍ୱିଷ୍ଟ ଅଛି ଆପଣମାନଙ୍କ ପାଇଁ। ତ ଆମେ ଆଜି ହେଉଛି ମାନେ କାର୍ତ୍ତିକ ମାସର ତୃତୀୟ ସୋମବାର। ତ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆପଣ ପିଲାମାନେ ବି ରେଡ଼ି ହେଇ ବସିଛନ୍ତି। ବାହାରକୁ ଯିବେ ବୋଲି ବହୁତ ଖୁସି ଅଛନ୍ତି। କାହିଁକି ଯିଏ ବି ଖୁସି, ଯିଏ କି ଲୋକ ବି ଖୁସି। ଆଉ ସେମାନେ ତ ପିଲାମାନେ, ଆଉ ଆମେ ବି ତ ବହୁତ ଖୁସି ନା। ବାହାରକୁ ଯଦି କିଏ କହିବ ଚାଲ ଯିବା ବୁଲିବା ପାଇଁ ହେଲେ ତ ବହୁତ ଖୁସି ଲାଗେ ନା। ତ ଆମେ ବି ବହୁତ ଖୁସି ହେଇଯାଉଛୁ, ଆଉ ସେମାନେ କାହିଁ ଖୁସି ହେବେନି? ତ ଏପଟେ ମୁଁ ସେମାନଙ୍କ ସହିତ ଟିକେ ଫନ୍ କରୁଛି। ଆଉ ଏପଟେ ଆମର ସବୁ ସେଠି ରୋଷେଇବାସ ହେବ ବୋଲି ସବୁ ମାନେ ଜିନିଷପତ୍ର ସବୁ ଯୋଡ଼ା ହେଇଛି, ସବୁ ବାହାରିବୁ ଆମେ ବି ବର୍ତ୍ତମାନ। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁ ମନ୍ଦିର ଯାଉଛୁ ଆଉ କାହିଁ ସେଠି କ'ଣ କ'ଣ ସବୁ ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ପୁରା ଅଟୋରେ ପୁରା ଆମେ ସମସ୍ତେ ବି ବସିଛୁ ଆଉ ଯାଉଛୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ ରହିଲା, ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଡାଲମା, ଭାତ ନାହିଁ, ତରକାରୀ, ଖଟା, ଶାଗ ଭଜା, ଆଉ ସବୁ ଆଣିଛ। କେତେ ଗହଳି ଝାଡ଼େଶ୍ୱର। ନ ବାହାଣୁ ଯାଇଥିଲି ବୁଲିବାକୁ, ଆଉ ବାହା ହେଇକି ଯାଇଥିଲି ଅଙ୍କିତାର ଘରୁ ଯାଇଥିଲୁ କୁଣିଆ ଦେଖିବାକୁ ଯାଇକି।
ଜାଗା ତୁ ଦେଖିନୁ ଜାଗା?
ଦଉନିଲା। ଆଗକୁ ଆଇଲନି ଆଗରୁ। ସେକାନି ରାନ୍ଧିରେ ଭୁଇଁ ଭୁଇଁ ବିଜାର ଲାଗିଥାନ୍ତା ପାଣି। ଖଟା ସବୁ ଯାକ ପକେଇଦିଅ କି କାଟିଲା ବୋଇତାଳୁ ବେଶୀ ହେଇଯିବ। ଠିଆ ହେଇପାରୁନୁ କାହିଁକି ସମସ୍ତେ ରହିବ। କାଇଁ ଏଟା ଦଉନ, ବେଲାଟା ଦିଅ।
କିଏ କହିଲା ସିଝିନି ଯାଇ? ସିଝିଲେ ହବନି କି? ଏ ଦିଦି, ଯାଇ ସିଝିନି, ସିଝିଲେ ହବନି? ଆମ ଗାଁକୁ 700 ଟଙ୍କା ନଉଛି, ଆଉ ବଟେଶ୍ୱର କଣ ନେଉଛି? ଆମ ଗୋପାଳପୁର ଆଗେ 300 ଟଙ୍କା ନଉଥାଇ।
ଗଡ଼କୁ ଆମ ଗାଁ।
କଡ଼େଇଟା କାଢିକି ଦିଅ ନାନୀ।
ଟିକେ ରଖେ ନା, ଡାଲମା ଫୁଟେଇ ସାରିଲା କଲ୍ କରିବି।
ତରକାରୀ କାଢିକି ଆ ତରକାରୀ ବଇଛି ତ, ତରକାରୀ କାଢି।
ରଖୁଛି। ଗୋଟା ଯାଉନଥିଲା ନା। ଏ ନାନୀ ଏ ନାନୀ।
ଶାଗ ଭଜାରେ କଞ୍ଚା ମରିଚ।
ତ ସାଙ୍ଗମାନେ, ବଣଭୋଜି କରିବାର ମଜା କିଛି ଅଲଗା। ତ ଏଠି ବହୁତ ମଜା ମସ୍ତି, ମାନେ ବହୁତ ଭଲ ଲାଗୁଛି ଏଠି। ବହୁତ ଦିନ ପରେ ଆଜି ଗୋଟେ ଖୋଲା ଆକାଶରେ ରୋଷେଇ କରି ଖାଇବାଟା। ମାନେ ଏଠି ଏତେ ଭିଡ଼ ଦେଖନ୍ତୁ, ଏତେ ଭିଡ଼, ମାନେ ଆପଣ ଦେଖିପାରୁଥିବେ କେତେ ଭିଡ଼। ଆଉ କ'ଣ କହିବି ଆଉ, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ମାନେ ଏମିତି ବଣଭୋଜି ମୁଁ 12 ବର୍ଷ ପରେ ହିଁ ଆଜି ମାନେ ଫାଷ୍ଟ ଟାଇମ୍ ଆସିଛି ବଣଭୋଜି କରିବା ପାଇଁ। ବାହାଘର ପୂର୍ବରୁ ସିନା ଯାଇଛି, କିନ୍ତୁ ବାହାଘର ପରେ କେବେ ବି ଆସିନଥିଲି। ତ ପୁରା ହାପି ହାପି, ବହୁତ ମଜା, ବହୁତ ମଜା ଲାଗୁଛି।
ମୋର ତ ହାତ ପୋଡ଼ି ଯାଇଛି, ମୁଁ ଢାଳି
ଯାଇଛି। ମୋର ମୁଣ୍ଡ ବଥୁଛି।
ତା ବୋଉ ରାଜା ବାବୁ। ଚପଲ ଏଠି ଥାଉ ନା ଚପଲ ନେବା? କାହାର ନେବା? ଚାଲିପାରିବ ବାଲିରେ? ହାଁ, ବାଲିରେ ଚାଲିପାରିବ। ଆଉ ଚପଲ ବାଲିରେ ପଇଲେ ଚାଲିପାରିବ।
ଏ ପୋଟଳ ରଖିଲୁ? ହଁ, ଚାଉଳ ଯାକ ଧର ଦେଇଦେ ପରା।
ବଣଭୋଜି କେମିତି ମଜା ଯେ।
ରଖିଦେ। ଏ ଯାକ ବାଡୁ ବୁଡୁ ଖିଆ ପିଆ କରି।
ଅଟୋରେ କଣ ପାଇଁ ଭଲ ଲାଗୁଛି ତ? ଅଟୋରେ ଗଲେ ଅଟୋରେ ଷ୍ଟ୍ରିଟ୍ ଯିବାକୁ ପଡ଼ିବ ନା? ମୁଁ ଆଇଲି ଆଉ ଅଟୋ ଯିବୁ ନା ଦିଦି ଧରି ପଳେଇ ଏକଲା ରହିବି ଝିଅ ପିଲାଟା ଘରେ ଲାଟ ପକେଇ ଦିରେ ପୁଅ।
ନା, ଅଧା ଅଧା ଲାଗିଛି।
ଅଧା ଆଉ ଟିକେ ଲିପଷ୍ଟିକ୍ ନାଇଁ ଲୋ, ଅଛି, ସମାନ ଅଛି।
କହୁଛି ଅଧା ଅଧା ଲାଗିଛି।
ଦେଖଉନୁ ଫଟୋଟା, ମୋବାଇଲ ଏତେଟା ଦେଖା, ଓଠଟା ହେଲା ହେଇଛି ନା। କି ଗହଳିରେ ବାପା! ଚାଲ ହେ। ମନ୍ଦିରକୁ ଯା, ଦୀପ ଲଗେଇନା ସମୁଦ୍ରକୁ ଯିବା?
ଆଗ ସମୁଦ୍ରକୁ ଯିବ, ଧୁଆ ଧୁଇ ହେଇକି ସମୁଦ୍ର ପାଣି ଛିଞ୍ଚି ହେଇକି ଆଇବ, ଦୀପ ଲଗେଇବା ଚାଲ।
ଚାଲ ସେବାଟେ ଯିବା।
ଏ ସମୁଦ୍ରକୁ ଯିଏ ଆସେ।
ସମୁଦ୍ରରେ ଆଗେ ପାଣି ଟିକେ ତା କରିବ, ଛିଞ୍ଚି ହବ, ଆଇବ, ଦୀପ ଲଗେଇବ, ଇଆଡ଼େ ଇଆଡ଼େ କର।
ଚପଲ ରଖ, ଜାଗା ଗୋଟେ
ରଖି ଆସ।
ତମେ କଣ ପାଇଁ ଯିଅନି?
ମୁଁ ଭିତରକୁ ଯିବିନି, ଗୋଟେ ଗହଳି ଗହଳି ତ ସେ ଭିତରେ ଆଇଲେ ମୁଁ ଯିବି କହିଲି।
କି ପାଇଁ? ନବୁନ।
ସମସ୍ତେ ବୁଲେ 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 ଗଲେ।
ଗୁଗୁ, ଏ ଏ ଏ ଗୁଗୁ।
ଏ ଲୋକଟା କିଛି ଭଲ ନାହିଁ, ମତେ ରାଗ ଲାଗୁଛି। ମସ୍ତର ଲୋକଟା ଡାକ ଆସ, ଏ ସେପଟେ ସେ ନେଇଯିବ ନା ଆଉ କି ନକୁଡ଼ା ହଁ ଝିଅ ତ ଆଉ। ଆସୁନ ଦିଦି।
କେତେ ହାଲିଆ ଲାଗୁଛି ତମମାନଙ୍କୁ ଚାଲି ଚାଲି। ଦେଖ ତମ ପୁଅ ଯେ, ତମ ପୁଅ ଏକଲା ଏକଲା ଖାଉଛନ୍ତି, କିଛି ଦଉନାହାନ୍ତି ଆଉ। ମମି ଡାକୁଛନ୍ତି, ଯାଅ। ମୁଁ ତ ଭିଡ଼ିଓ କରିବା ଲାଗିଛି ଆଉ ଫଟୋ କେତେବେଳେ ଉଠେଇବି?
ଖାଉ ଖାଉ ଖାଇ।
ନାଇଁ, ଏଇଠି ଅଛି ତୁ।
ଏପଟା ସମୁଦ୍ର ଆଡ଼େ ଯିବ କି?
ଆସେ। ସେ ମହାପ୍ରଭୁ ମୁଣ୍ଡିଆ ମାରି ମାରି ପଳା।
ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାରୁନ।
ଏଠି ମାରି ମୁଣ୍ଡିଆ।
ଆଉ ଦିଦିକୁ ଡାକୁନ ବୋଲି। ତା ଦିଦି 2 ମିନିଟ୍ ପୂର୍ବରୁ ମତେ ସେ ଫୋନ କରି ସବୁ ଯାକ କହିଛି। ତାପରେ ମୁଁ 2 ମିନିଟ୍ ଜଗିଲି, କଲ୍ କଲା ହେଲେ 2 ମିନିଟ୍ ଜଗିଲି, ତାପରେ ଫୋନଟା
ଲଙ୍ଗ ଭିଡ଼ିଓ କଣ ପାଇଁ କରୁଛୁ?
ଗୋଟେ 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 ଗୋଟେ।
ନାଇଁ, ମତେ ଛାଡ଼େ ଦୀପୁ, ଏଇ ଛାଡ଼େ। ଏତେ ସମୟ ଲାଗୁଛି ବେଲପତ୍ର କାଢ଼ିବାକୁ?
ଶୁଭ ତା ବଡ କୋଉ ଧରି ଆଇଲ ପରା।
ଫୁଟା କଣ ଦେଖିବା।
କୁଆଡ଼େ ଗଲେ ତାଙ୍କେ? ଏ ଜଲ୍ଦି ଟିକେ ଆସ।
କାହାର ପିଲାଟା ହଜି ଯାଇଛି।
ସେପଟେ ଅଛି କି? ଝିଅ ଛାଡୁଛି କି? ଆଲ ଆଲ ଆଲ।
ଲେଟ୍ କରିବ ତମେ। 4ଟା ହେଲେ ଗଲେ କେତେବେଳେ ଯିବ? ଖାଇବ କେତେବେଳେ ଯିବ?
ତମେ କଣ ଆଇଲ? ସେ ଖାଇ ପଳେଇଲ।
ହଁ, ମୁହଁ କିଛି
ସେପଟେ ସିଂହ ଆସ।
ଦିଟା ଗେଟ୍, ଦିଟା ଖୋଲି ଧରି।
ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି, ସମାଧାନ କେମିତି ହବ। ଦେଖନ୍ତୁ ଦେଖନ୍ତୁ, ଜୋରଦାର ଝଗଡ଼ା। ମୁଁ ଆହୁରି ଝଗଡ଼ା କରିପାରିଲିନି ଭିଡ଼ିଓଟା। ହଁ, ଦେଖନ୍ତୁ, ହେଇନି। ଏବେ ଟିକେ କରୁଛି, ଭାବିଲେ ଏବେ କରିବ ତ କରିଦେଲି। ହଁ, ଟିକେ ଲାଗୁନ। ସମୁଦ୍ର ପାଖାପାଖି ହେଇଗଲୁ।
ଆଉ ଆକୁ ବାଡ଼େଇ ଚପାଡ଼ି ବାଡ଼େଇ ଲାଗୁଛି।
ସେ ମା ତ ଧ୍ୟାନ ଦବନି, ସେ ପିଲା ଆଉ ଆଉଛି ଆଉ।
କୋଉ ଚଣା ମେଳା, କୋଉ ଚଣା ଦଉନୁ। ଭାଇ ନାଇଁ ଦଉତେ ନାଇଁ ଦେବି। ଭାଇ ବହୁତ ହେଇଗଲେ, ତମେ କର କର, ଆମ ବଇଛି ଏଠି। ନାଇଁ ଶୁଣେ, ଭାଇନା କଣ ଜାଣିଛ ନା କି?
ତମେ କର କର, ମୁଁ ବୋଉ କହିଲେ ତମେ ଯାଇ କର ଚାଲି।
ସେଇଟା ମୁଁ ଆଉ କିଛି ନାହିଁ, ବୁଝିବା କଣ?
ଆସ, ପାଣି ଛିଞ୍ଚ ମୁଣ୍ଡରେ।
ଯା, ତୁ ପିଲା ଛାଡ଼େ, ତୁ ଯା।
ଚାଲ ଚାଲ।
ଜଗିଛନ୍ତି ପୁଲିସ ଦାଦା, ଛୋଟ ପିଲା ଯାଉ।
ମୁଁ ପାଣି ଟିକେ ଛିଞ୍ଚି ବୋଲି ଠିଆ ହେଇଛି, ଆଉ ନାହିଁ ଆଉ। ପାଣି ଟିକେ
ପାଣି।
ପାଣିଟା ଆଉ ଆଇଲା ଆଇଲା, ବୋ, ବୋ, ବୋ। ଏଇଟା ଆଇଲା।
ଏଇଟା ଆଇଓ, ଏଇଟା ଆଇଓ, ଏଇଟା ଆଇଓ।
ଦାଦା, ଟିକେ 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 କାଇଁ।
ଖାଇଦେ, ଖାଇ ନାଇଁ, ଖାଅ ମୁସୁରି ଗୋଳେଇକି ଖାଇଦେ।
ବୋଟଲ ଦେଲି ରଖ।
ମା ଖାଉଛନ୍ତି।
ମୁସିଲି ଖାଇଲେ କଣ?
ଯାଇ ଯା ତମେ।
ତ ସାଙ୍ଗମାନେ, ଏଠି ରୋଷେଇବାସ ସରିଲା, ବୁଲାବୁଲି ସରିଲା, ତ ଏପଟେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇକିରି ପୁଣି ବାହାରିବୁ ଗାଁକୁ। ତ ଏବେ ଆମେ ଆସିଲୁ 11:30, ଏବେ ବର୍ତ୍ତମାନ 4:30 ହେଇଗଲାଣି। ବର୍ତ୍ତମାନ ଏଠି ଖାଉଛୁ 4:30, ସମସ୍ତେ ଖାଇସାରିଲେଣି। ଏଇଟା ଆମେ ଲାଷ୍ଟଟା ଖାଉଛୁ ଆମେ ଲାଷ୍ଟରେ। ତ ଖିଆପିଆ ସରିଲେ ବାହାରିବୁ ଆମେ ଗାଁକୁ। ତାପରେ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି ଆମର ଖିଆପିଆ ସରିଲା, ବୁଲାବୁଲି ସରିଲା, ମଜାମସ୍ତି ସରିଲା। ତ ଆଉ ଗୋଟେ ଆମେ ଦେଖିପାରିଲୁନୁ କି ଯାଇପାରିଲୁନି ବି, ଗୋଟେ ପାର୍କ ଅଛି ସେ ଭିତରେ, ବାବା ବଟେଶ୍ୱର ମନ୍ଦିର ପଛପଟେ ପାର୍କ ଅଛି। ତ ସେଠି ଆମେ ଯାଇପାରିଲୁନି, କାହିଁକିନା ଟାଇମ୍ ବହୁତ ହେଇଗଲା। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ ଆଉ ବଣଭୋଜି କରି ଏନ୍ଜୟ କରନ୍ତୁ। ଆମେ ବି ବହୁତ ଏନ୍ଜୟ କଲୁ। ତ ଏପଟେ ଆମେ ଖିଆପିଆ ସରିଲା ପରେ ପଳେଇବୁ ଘରକୁ। ତ ସରିଲା, ତାପରେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ହାଲତ ପୁରା ଖରାପ ସମସ୍ତଙ୍କର।
ତ ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓ ଦେଖି କେମିତି ଏନ୍ଜୟ କଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।